ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଏବେ କେଉଁଠି? ଯେଉଁ ସସ୍ମିତ ଦିନେ କଥା କଥାରେ ଗଣମାଧ୍ୟମ ସାମ୍ନାକୁ ବାହାରି ଆସୁଥିଲେ ଆଉ ବିଜେପି ବିରୋଧରେ ଅନର୍ଗଳ ଗପୁଥିଲେ, ସେ ଆଜି କେଉଁଠି? କାହିଁକି ଆଉ ବିଜେପି ବିରୋଧରେ ବିଷ ଉଗାଳୁନାହାନ୍ତି? ବିଜେପିକୁ ଖାଲି ସେ ବିରୋଧ କରନ୍ତିନି, ଭର୍ତ୍ସନା ମଧ୍ୟ କରନ୍ତି। ହେଲେ ସେ ଏବେ ମୌନ କାହିଁକି? ବିଜେପି ସହ ଯୋଗାଯୋଗରେ ନାହାନ୍ତି ତ ସସ୍ମିତ? ଲକ୍ଷ୍ଣଣାନନ୍ଦ ସରସ୍ବତୀଙ୍କ ହତ୍ୟାକାଣ୍ଡରୁ ରକ୍ଷା ପାଇବା ପାଇଁ ସସ୍ମିତ ଏବେ ବିଜେପି ସହିତ ମିଶିବାକୁ କରୁଛନ୍ତି କି ପ୍ଲାନ୍? ଏକଥା ଏଥିପାଇଁ କହିବାକୁ ବାଧ୍ୟ ହେଉଛୁ, ପ୍ରତ୍ୟେକ ଦିନ ବିଜେପିରୁ କେଁ କାଢୁଥିବା ସସ୍ମିତକୁ ଏବେ ଖୋଜା ଚାଲିଛି। କାହିଁକି ନା ସସ୍ମିତ ପାତ୍ର କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ଯେ ଏଥର ତାଙ୍କର କ୍ଷମତା ଯାଉଛି। ଖାଲି ସସ୍ମିତ ନୁହନ୍ତି, ବିଜେଡିର ବଡ଼ ବଡ଼ିଆ ବାବୁମାନେ ମଧ୍ୟ କେବେ ଏକଥା ଭାବିନଥିବେ। ହେଲେ ଏବେ ଯେତେବେଳେ ସରକାର ଚାଲିଯାଇଛି, ଦିନ ରାତି ବିଜେପି ବିରୋଧରେ ଗପୁଥିବା ନେତାଙ୍କ ମୁଣ୍ଡ ବୁଲାଉଛି। ଲକ୍ଷ୍ଣଣାନନ୍ଦ ସରସ୍ବତୀଙ୍କ ହତ୍ୟାକାଣ୍ଡରେ ସସ୍ମିତ ପାତ୍ରଙ୍କ ଲିଙ୍କକୁ ବିଜେପି ପ୍ରଖର ଭାବେ ଉଠାଇ ଆସୁଥିଲା। ଏବେ ସରକାର ଚାଲିଯାଇଥିବାରୁ ସସ୍ମିତ ଡରି ଯାଇଛନ୍ତି। କାଳେ ବିଜେପି ତାଙ୍କ ବିରୋଧରେ ଯାଞ୍ଚ ଆରମ୍ଭ କରି ପୁଣି ଜେଲକୁ ପଠାଇଦେବ, ସେଥିପାଇଁ ବାବୁ ଏବେ ନରମ ପଡ଼ିଯାଇଥିବା ପରି ମନେ ହେଉଛି। ଏମିତି ହେଇନଥିଲେ ସେ ନିଶ୍ଚୟ ପୂର୍ବ ଭଳି ମିଡିଆ ସାମ୍ନାକୁ ଆସିଥାନ୍ତେ ଆଉ ବିଜେପି ବିରୋଧରେ ବିଷ ଉଗାଳୁଥାନ୍ତେ। Bureau report, Focus Plus.